ରାଜ୍ୟରେ ବନ୍ୟା ବିଭୀଷିକା। ମାଲକାନଗିରିରୁ ବାଲେଶ୍ୱର, ଢେଙ୍କାନାଳରୁ ଭଦ୍ରକ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଚତୁର୍ଦିଗରେ ସତେ ଯେମିତି ଜଳପ୍ରଳୟ। ଲଘୁଚାପର ଲଗାଣ ବର୍ଷାରେ ଆଜିକୁ ପ୍ରାୟ 5 ଦିନ ହୋଇଗଲା ଅସ୍ତବ୍ୟସ୍ତ ହୋଇପଡ଼ିଛି ଲାଲ ଇଲାକା ମାଲକାନଗିରି ଜିଲ୍ଲା। କାଙ୍କରକୋଣ୍ଡା ନଦୀରେ 8ରୁ 10 ଫୁଟ ପାଣି ଚାଲୁଥିବାରୁ ଯାତାୟାତ ପାଇଁ କିଭଳି ଯନ୍ତ୍ରଣା ଭୋଗୁଛନ୍ତି ତାହାର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସାପ କାମୁଡ଼ାରେ ମୃତ ଯୁବକଙ୍କ ମର ଶରୀରକୁ ଧରି କେମିତି ଅନ୍ୟ ବାଟ ଦେଇ ନଦୀ ପାରି ହେଉଛନ୍ତି ଲୋକେ। ନଦୀ ପାରି ହେବା ପରେ ବାଇକ୍ରେ ନେଉଛନ୍ତି ମୃତଦେହକୁ। ଏପଟେ ବର୍ଷକର ମେହନତ ବର୍ବାଦ ହୋଇଯାଇଛି ଅବିଶ୍ରାନ୍ତ ବର୍ଷାରେ। ବିଶେଷ କରି ମାଥିଲି ଆଉ କାଲିମେଳା ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିବା ସହିତ ଘରଦ୍ୱାର ଭାଙ୍ଗିଯାଇଛି। ତେବେ ବର୍ଷା କମିବା ପରେ ମୋଟୁର ତଳିଆ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି।
5 ଦିନ ଯାକ ବର୍ଷା। କାଲି ଉପର ବେଲେ ଟିକେ କମି ଯାଇଥିଲା, ଆଉ ତ ଯାହା ଯେତିକି ସେତିକି। ଗାଡ଼ି ଘୋଡ଼ା ଫସି ଯାଇଛି, ଚାଷ ଜମି ସବୁ ବାଲିଚର ପଡ଼ିଛି, ଧାନ ରୂପା ଧାନ ସବୁ ନଷ୍ଟ ହେଇଯାଇଛି।
ଫ୍ଲଡ୍ ସିଚୁଏସନ୍ ଏରାଇଜ୍ ହେଇଛି ଆଉ ମୋଟୁର ଆମର ମୁଗି ପଏଣ୍ଟ ନିକଟରେ 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମୋଟୁ ମୁଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସିଫ୍ଟ କରିସାରିଛୁ।
ଢେଙ୍କାନାଳରେ 2 ଦିନର ଲଗାଣ ବର୍ଷାରେ ବ୍ରେକ୍ ଲାଗିବା ସହ ବିଭିନ୍ନ ନଦୀର ଜଳସ୍ତର ଖସିଛି ସତ, କିନ୍ତୁ ତା ପରବର୍ତ୍ତୀ ଯନ୍ତ୍ରଣା ବଢ଼ିଯାଇଛି ଚାଷୀଙ୍କର। ଭୁବନ ବ୍ଲକର ମାର୍ଥାପୁର, ଭୂଷଳ, ସୁରପ୍ରତାପପୁର, ବାଲିବୋ ଆଦି 10ଟି ପଞ୍ଚାୟତର ଶହ ଶହ ହେକ୍ଟର ଫସଲ ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲାର ଅନେକ ତଳି ଅଞ୍ଚଳଗୁଡ଼ିକ ଏବେ ବି ଜଳମଗ୍ନ ହୋଇ ରହିଛି। କୋଠା ପଞ୍ଚାୟତର ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ବାଙ୍କସାହି, ଖୋପସାହି, ପତିରିସାହି, ଫତେପୁର, ଜେନାସାହିରେ ରାସ୍ତା ଓ ଚାଷ ଜମିରେ ଜମି ରହିଛି ପାଣି। ସେହିପରି ବାଲେଶ୍ୱର, ଜଗତସିଂହପୁର ଏବଂ ଚୌଦ୍ୱାରର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି।
ଆଉ ବାଇଗଣ, ପୋଟଳ, ଧାନ ଚାଷ କରିକି ଚଳନ୍ତି। ଲୋନ୍ ଆଣିକିରି ସେଥିରୁ କାରବାର କରିକିରି ପ୍ରତିପୋଷଣ କରନ୍ତି ଆଜ୍ଞା। ସବୁ ତ ନଦୀ ରାମିଆଳ ପଶିଗଲା ଯେ ପଚିଗଲା।
ଲଘୁଚାପ ଜନିତ ବର୍ଷାରେ ଆମର ସବୁ ନଷ୍ଟ ହେଇଗଲା। 15-20 ହଜାର ଟଙ୍କା ଧାର ଉଧାର କରିଛୁ ଏବଂ ସୋସାଇଟିରୁ ବି ଲୋନ୍ କରିଛୁ, ଆଉ ସବୁ ଯାକ ଆମର କ୍ଷୟକ୍ଷତି ହେଇଗଲା।
ସେପଟେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଗତ 3 ଦିନରେ ମାଲକାନଗିରିରେ ସର୍ବାଧିକ 463.2 ମିଲିମିଟର ବର୍ଷା ହୋଇଛି। କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର ଏସ୍ଆର୍ସିଙ୍କୁ ରିପୋର୍ଟ ଦେବେ। 24 ଘଣ୍ଟା ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ 18ରେ ସମ୍ଭାବ୍ୟ ଲଘୁଚାପର ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ।
ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ୍। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର।
ବ୍ୟୁରୋ ରିପୋର୍ଟ, ଓଟିଭି।